କଦଳୀ ଏକ ଲାଭଜନକ ଫସଲ, ଏହା ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳ ଫୁଲବାଣୀ ବ୍ଲକ ବୁଡ଼ାଦାନୀ ଗାଁର ହରିଶ୍ଚନ୍ଦ୍ର ଦେହୁରୀ। ସରକାରଙ୍କଠାରୁ ଋଣ ଆଣି 2.5 ଏକର ଜମିରେ ଜୈବିକ ପଦ୍ଧତିରେ କଦଳୀ ଚାଷ କରିଛନ୍ତି। ଆଉ ଏହା ତାଙ୍କୁ ଓ ତାଙ୍କ ପୁଅକୁ ଅଞ୍ଚଳରେ ଏକ ସଫଳ କଦଳୀ ଚାଷୀ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଛି।
ପରିଚୟ ଦେଇଛି କଦଳୀ ଚାଷ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଅକ୍ଷରେ ଅକ୍ଷରେ ସତ। ଫୁଲବାଣୀରେ କଦଳୀ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ପୁଅକୁ ସଫଳ ଚାଷୀ ଭାବେ ଗଢ଼ି ତୋଳିଛନ୍ତି ଜଣେ ବାପା। 2.5 ଏକର ଜମିରେ ଦେଶୀ ପଦ୍ଧତିରେ ଜୈବିକ ସାର ଦେଇ କଦଳୀ ଚାଷ କରିଛନ୍ତି ଫୁଲବାଣୀ ବୁଡ଼ାଦାନୀ ଗାଁର ହରିଶ୍ଚନ୍ଦ୍ର ଦେହୁରୀ। ଆଉ ସେ କରିଥିବା କଦଳୀର ନାଁ ମେରମାନ କଦଳୀ।
ଜୈବିକ ସାର ସେଟା କଲେ ବହୁତ ଦେହକୁ ସେ ଭଲ ଗୁଣ ରହିବ ବୋଲି ମୁଁ ଜୈବିକ ସାର ତିଆରି, ନିଜେ ଜୈବିକ ସାର ତିଆରି କରିକି ନିଜେ ଗଛ ଚାରା ଉନ୍ନତି, ଗଛ ହୃଷ୍ଟପୁଷ୍ଟ, ନିଜର ପାଣି ମଟର ନିଜର ଏକା ଚାଷ କରିକି ଉନ୍ନତି କରୁଛି। ଜୈବିକ ସାର ଏ ତାର କିଣା ହେଲେ ସବୁ ଆମର ଲକ୍ଷେ ପରେ ଖର୍ଚ୍ଚ, ସେ ଗଛ ଚାରା ଛାଡ଼ିଗଲେ ଲକ୍ଷେ ଖର୍ଚ୍ଚ ହେଇଛି।
ଉଦ୍ୟାନ ବିଭାଗକୁ ଯାଇ ମେରମାନ କଦଳୀ ଚାଷ ବାବଦରେ ପଚାରି ବୁଝିଥିଲେ ହରିଶ୍ଚନ୍ଦ୍ର। କେମିତି ଦେଶୀ ପଦ୍ଧତିରେ ହେବ କଦଳୀ ଚାଷ, ଏଥିରେ କେତେ ପରିମାଣର ଲାଭ ମିଳିବ, ଏସବୁ ବାବଦରେ ବୁଝିବା ପରେ ହରିଶ୍ଚନ୍ଦ୍ର ଆରମ୍ଭ କରିଥିଲେ ଦେଶୀ ପଦ୍ଧତିରେ କଦଳୀ ଚାଷ। ଗାତ ଖୋଳି ଗୋବର ଖତ ଦେଇ କଦଳୀ ଗଛ ଲଗାଇଥିଲେ। ଆଉ ଏବେ ହରିଶ୍ଚନ୍ଦ୍ର ପ୍ରାୟ 3000 ଗଛ ଲଗାଇଛନ୍ତି। ଏବେ ପ୍ରାୟ ସବୁ ଗଛରେ କାନ୍ଦି ପଡ଼ିଥିବାରୁ ସେ ବେଶ୍ ଖୁସି ଅଛନ୍ତି।
ଚାରା ବି ଏଇଟା ହର୍ଟିକଲଚର ମାଧ୍ୟମରେ ମହାରାଷ୍ଟ୍ରରୁ ମଗେଇକି ନିଜେ କରିଛୁ। ଦୋଳି ଚାଷରେ ଟିକେ ଭଲ ଦୁଇ ପଇସା ଲାଭବାନ ହେବ। ତାପରେ ଲୋକମାନେ ଟିକେ ପାଖରୁ ମାନେ ପାଇଲେ ଖାଇଲେ ବି ଟିକେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆଉ ମଞ୍ଜା ଆଉ ପୂଜା ପାଇଁ ବି ବ୍ୟବହାର ହେଇପାରିବ। ସେ ପର୍ପଜରେ ଆମେ ଲଗେଇଲୁ।
ଫୁଲବାଣୀ ଉଦ୍ୟାନ ବିଭାଗ ପକ୍ଷରୁ ହରିଶ୍ଚନ୍ଦ୍ରଙ୍କୁ ବୈଷୟିକ ଜ୍ଞାନକୌଶଳ ସହ ରିହାତି ଦରରେ ମହାରାଷ୍ଟ୍ରରୁ କଦଳୀ ଚାରା ଯୋଗାଇ ଦିଆଯାଇଛି। 40% କଦଳୀ ଚାରାରେ ସବସିଡି ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରତ୍ୟେକ ତତ୍ତ୍ୱାବଧାନ ଦେଶୀ ପଦ୍ଧତିରେ କଦଳୀ ଚାଷ କରାଯାଇଥିବା କହିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ତାଙ୍କୁ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଶତକଡ଼ା 40 ସବସିଡ଼ି ଆକାରରେ ଆମର ଯେଉଁ ନ୍ୟାସନାଲ୍ ହର୍ଟିକଲଚର ମିଶନ ଯେଉଁ ସ୍କିମ୍ ରହିଛି, ତା ମାଧ୍ୟମରେ ଏ ସବସିଡ଼ିଟି ସିଧାସଳଖ ତାଙ୍କ ଆକାଉଣ୍ଟକୁ ଦିଆଯାଇଛି। ଏବଂ କଦଳୀ ଛଡ଼ା ମଧ୍ୟ ସେ ଅନ୍ୟାନ୍ୟ ଫଳ ଚାଷ ମଧ୍ୟ MGNREGA ଯୋଜନାରେ କରିଛନ୍ତି।
ହରିଶ୍ଚନ୍ଦ୍ର ଏବେ ଗୋଟିଏ କାନ୍ଦିକୁ 500ରୁ 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।